ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ପିଇ 17 ଅସୁସ୍ଥ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କମିଶନର ନରସିଂହ ଭୋଳ ନିଜେ ଚିକିଟି ଯାଇ ଘଟଣାର ତଦନ୍ତ କରୁଛନ୍ତି। ଅସୁସ୍ଥଙ୍କ ଭିତରୁ 2 ଜଣଙ୍କୁ ଏମ୍କେସିଜି ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ମେଡିସିନ ୱାର୍ଡରେ ଚାଲିଛି ବାକି 15 ଜଣଙ୍କ ଚିକିତ୍ସା। ଘଟଣାକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁମାନେ ବି ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ନୂଆ ଅବକାରୀ ନୀତି ଅଣାଯିବ। ମୂଳରୁ କିଭଳି ବେଆଇନ ମଦ କାରବାରକୁ ରୋକି ହେବ ସେ ନେଇ ପଦକ୍ଷେପ ନିଆଯାଉଛି।
ଚିକିଟିରେ ବିଷାକ୍ତ ମଦ ପିଇ 17 ଅସୁସ୍ଥ ଘଟଣାରେ 7 ଗିରଫ। ପୁରା ଘଟଣାର ମାଷ୍ଟରମାଇଣ୍ଡ ସୁରେନ୍ଦ୍ର ମଲ୍ଲିକକୁ ବାନ୍ଧିଛି ଅବକାରୀ ବିଭାଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି ଖୋଦ୍ ଅବକାରୀ କମିଶନର। ଗତକାଲି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ବିଷାକ୍ତ ମଦ ପିଇ 17 ଅସୁସ୍ଥଙ୍କ ଭିତରୁ 2 ଜଣଙ୍କୁ ଏମ୍କେସିଜି ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିସିନ ୱାର୍ଡରେ ଚାଲିଛି ବାକି 15 ଜଣଙ୍କ ଚିକିତ୍ସା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଏଣିକି ଚୋରା ମଦ କାରବାର ଉପରେ କଡ଼ା ନଜର ରଖାଯିବ, ଚଢ଼ାଉ ଜାରି ରହିବ। ସେଭଳି ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ମଦରେ କ'ଣ ମିଶିଛି ତା ଜଣାପଡ଼ିବ ବୋଲି କହିଛନ୍ତି ଅବକାରୀ କମିଶନର। ଆଗାମୀ ଦିନରେ ଯେଭଳି ଗଞ୍ଜାମ ଜିଲ୍ଲାରେ ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏବେ ଆମେ ପୁଲିସ ଆଉ ଅବକାରୀ ମିଳିତ ଭାବରେ ସେ ଜାଗାରେ ଚଢ଼ାଉ କରିବୁ ଏବଂ ଆଶା କରୁଛୁ ଏହି ଚଢ଼ାଉର ଆମେ ଜୋରଦାର ଚଢ଼ାଉ କରିକି ମଦ ମାଫିଆମାନଙ୍କୁ ଆମେ ସାବାଡ଼ କରିବାରେ ସକ୍ଷମ ହେବୁ।
ଯେଉଁ ଏଇ ଘଟଣାଟା ହେଇଛି, ପଏଜନସ୍ ଲିକର ପିଇକି ଅସୁସ୍ଥ ହେଇଛନ୍ତି, ତାଙ୍କୁ ଆମେ ତା ଭିତରୁ 12 ଜଣଙ୍କୁ ଅଲରେଡ଼ି, 14 ଜଣଙ୍କୁ ଆମେ MKCG କାଲି ରେଫର କରିଦେଇଥିଲୁ। 2 ଜଣ ସେଠି ଏମର୍ଜେନ୍ସିରେ ଅଛନ୍ତି, ଆଇସିୟୁରେ ଅଛନ୍ତି ଏବଂ ଏବେ ମଧ୍ୟ ଆଉ 2 ଜଣଙ୍କୁ ଆମେ ନେଇ ଆସିଛୁ ଏଠି MKCG, ଚିକିତ୍ସା ଚାଲିଛି ଆଣ୍ଡ ବାକି ଲୋକମାନେ ସମସ୍ତେ ଷ୍ଟେବଲ୍ ଅଛନ୍ତି।
ସେପଟେ ଚିକିଟି ଘଟଣାକୁ ଗୁରୁତର ସହ ନେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ଅବକାରୀ ନୀତି ଅଣାଯିବ। ମୂଳରୁ କିଭଳି ବେଆଇନ ମଦ କାରବାରକୁ ରୋକି ହେବ ସେ ନେଇ ପଦକ୍ଷେପ ନିଆଯାଉଛି। ଗଞ୍ଜାମ ଜିଲ୍ଲାରେ ବେଆଇନ ମଦ କାରବାର ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁମାନେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହେଇଛି ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଇଲିସିଟ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମାନେ ଯେଉଁ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି, ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା। ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି 4 ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି। ନେଇକି ଏକ୍ସାଇଜ୍ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା କଠୋରରୁ କଠୋର ପଦକ୍ଷେପ ନେବୁ।
ସେପଟେ ଚିକିଟି ଘଟଣାରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ତାର ନିର୍ବାଚନୀ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ ମଦମୁକ୍ତ ଓଡ଼ିଶା କରାଯିବ। ଏବେ ଚିକିଟି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ବିଜେପିର ଘୋଷଣା ଧୂଆଁ ବାଣ ଥିଲା।
ମଦ ଚୋରା କାରବାରକୁ ସରକାର ରୋକିବାରେ ବିଫଳ ହୋଇଛନ୍ତି। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ ନିଶାମୁକ୍ତ ଓଡ଼ିଶା କରିବେ, ମଦମୁକ୍ତ ଓଡ଼ିଶା କରିବେ, ତାହା ସରକାରଙ୍କର କେତେ ଆନ୍ତରିକତା ଅଛି ଚିକିଟି ଇସ୍ୟୁରୁ ଜଣାପଡ଼ୁଛି। କିଭଳି ଭାବରେ ବିଷାକ୍ତ ମଦ ପିଇକି ଲୋକମାନେ ଅସୁସ୍ଥ ହୋଇଛନ୍ତି ତାହା ଜଣାପଡ଼ୁଛି, ସରକାରଙ୍କର ଆନ୍ତରିକତା ନାହିଁ।
କେବଳ ଗଞ୍ଜାମ ଜିଲ୍ଲା ଚିକିଟି କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ବେଆଇନ ମଦ କାରବାର। ଏହାକୁ ରୋକିବାକୁ ହେଲେ ରାଜ୍ୟ ଅବକାରୀ ବିଭାଗକୁ ଆହୁରି ତତ୍ପରତା ପ୍ରକାଶ କରିବାକୁ ପଡ଼ିବ। କିଛି ଗୋଟେ ବଡ଼ ଅଘଟଣକୁ ଅପେକ୍ଷା ନ କରି ଠିକ୍ ସମୟରେ ଠିକଣା ପଦକ୍ଷେପ ହିଁ ବେଆଇନ ମଦ କାରବାର ଉପରେ ଲଗାମ ଲଗାଇ ପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଓ ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।